ମହଙ୍ଗା ଛାଟର ମାଡ଼ ବଢ଼ି ବଢ଼ି ଚାଲିଛି। ଏବେ ଚାଉଳ ଦର ବୃଦ୍ଧି ସରକାରଙ୍କୁ ଚିନ୍ତାରେ ପକାଇଛି। ଦରଦାମ ନିୟନ୍ତ୍ରଣ ପାଇଁ ଅରୁଆ ଚାଉଳର ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଗତ 3ରୁ 4 ମାସ ମଧ୍ୟରେ ବିଭିନ୍ନ ଚାଉଳର ଦର 800ରୁ 1000 ଟଙ୍କା ବୃଦ୍ଧି ପାଇଛି। ଦେଶରୁ ଯେତେ ଚାଉଳ ରପ୍ତାନୀ ହେଉଛି, ତାର 25% ହେଉଛି ଅରୁଆ ଚାଉଳ। ବର୍ଷକ ମଧ୍ୟରେ ଖାଉଟି ବଜାରରେ ଦର 11.5% ବୃଦ୍ଧି ପାଇଥିବା ବେଳେ ଗତ ମାସକ ମଧ୍ୟରେ 3% ବୃଦ୍ଧି ହୋଇଛି। ଗତବର୍ଷ ଚାଉଳ ଦର ହ୍ରାସ କରିବାକୁ ଅରୁଆର ରପ୍ତାନୀ ଉପରେ 20% ଶୁଳ୍କ ଲଗାଇଥିଲେ ସରକାର। ତଥାପି ଚାଉଳ ରପ୍ତାନୀ ବଢ଼ିଥିଲା। 2021-22ର ସେପ୍ଟେମ୍ବର ମାର୍ଚ୍ଚ ମଧ୍ୟରେ 33.66 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ ହୋଇଥିବା ବେଳେ 2022-23 ସେପ୍ଟେମ୍ବର ମାର୍ଚ୍ଚ ମଧ୍ୟରେ ଏହାର 42.12 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। ସେହିପରି 2023ରୁ 24 15.54 ଲକ୍ଷ ମେଟ୍ରିକ୍ ଟନ୍ ରପ୍ତାନୀ ହୋଇଥିବା ବେଳେ 2022-23ରେ ଏ ସମୟରେ 11.55 ଲକ୍ଷ ମେଟ୍ରିକ୍ ଟନ୍ ରପ୍ତାନୀ ହୋଇଥିଲା। ଅର୍ଥାତ୍ ରପ୍ତାନୀରେ 35% ବୃଦ୍ଧି ହୋଇଛି। ତେଣୁ ଦର ନିୟନ୍ତ୍ରଣ ପାଇଁ ଅରୁଆ ଚାଉଳର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ବାସମତୀ ଏବଂ ଉଷୁନା ଚାଉଳର ରପ୍ତାନୀ ଉପରେ କଟକଣା ଲାଗିନାହିଁ। ଓଡ଼ିଶା ବଜାରରେ କ୍ୱିଣ୍ଟାଲ ପିଛା ଜିରା ରାଇସ୍ ଦର 3500ରୁ ବଢ଼ି 4500 ଟଙ୍କା, ଉଷୁନା ଚାଉଳ 2500 ଟଙ୍କାରୁ 3500 ଟଙ୍କା, ମସୁରୀ ଅରୁଆ ଦର 2700 ଟଙ୍କାରୁ ବଢ଼ି 3600 ଟଙ୍କା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଓଡ଼ିଶା ବ୍ୟବସାୟୀ ସଂଘ ସମ୍ପାଦକ ସୁଧାକର ପଣ୍ଡା ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁଧା ପଣ୍ଡା, କେମିତି ଦେଖୁଛନ୍ତି ଇଏ ସମୟର ଇଏ ସ୍ଥିତିର ଚିତ୍ରକୁ? ବର୍ତ୍ତମାନ ସମୟରେ ଦେଶ ସାରା ବର୍ତ୍ତମାନ ସମୟରେ ଚାଉଳକୁ ନେଇକି ଚିନ୍ତା ଘାରିଲାଣି।
ଦେଖନ୍ତୁ, ଚାଉଳ ଗୋଟିଏ ଆମର ମୁଖ୍ୟ ଖାଦ୍ୟ ଭାବରେ ଗଣା ହେଉଛି। ଆପଣ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଚାଉଳ ଉପରେ ନିର୍ଭର କରିଥାନ୍ତି ଓଡ଼ିଶାରେ, କାରଣ ଓଡ଼ିଶା ଗୋଟିଏ ଚାଉଳ ଖାଇବା ରାଜ୍ୟ ଭାବରେ ପରିଗଣିତ ହୁଏ। ଏଠାରେ ଗହମର ଯେତେଟା ଚାହିଦା ନଥାଏ, ଚାଉଳର ସବୁଠାରୁ ବେଶୀ ଚାହିଦା ଥାଏ। କିନ୍ତୁ ଏବେ 3-4 ମାସ ଭିତରେ ଯେଉଁଭଳି ଭାବରେ ଚାଉଳର ଅହେତୁକ ଭାବେ, ଅବାସ୍ତବ ଭାବେ ଦର ବୃଦ୍ଧି ଘଟିଛି, ତାହା ସମସ୍ତଙ୍କୁ ବାଧୁଛି, ସମସ୍ତଙ୍କ କ୍ରୟ ଶକ୍ତିକୁ ଏଇଟା ପ୍ରଭାବିତ କରୁଛି। ତେଣୁ ଏ ପରିସ୍ଥିତିରେ ଚାଉଳ ରେଟ୍ ଯେଉଁ କମି ବଢ଼ିଲା, ଏଥିପାଇଁ ସାଧାରଣତଃ ସରକାର ମଧ୍ୟ ଏଥିପାଇଁ ଟିକେ ଦୃଷ୍ଟି ଦେବା ଦରକାର ଥିଲା। ବର୍ତ୍ତମାନ ବି ସମୟ ଆହୁରି ଧାନ
ସରକାର ଦୃଷ୍ଟି ଦେଲେନି କି? ଆପଣଙ୍କୁ ଲାଗୁଛି ସରକାର ଦୃଷ୍ଟି ଦେଲେନି କି, ଯୋଉଥିପାଇଁ କି ଏ ସମସ୍ୟା ଉପୁଜିଗଲା?
ନିଶ୍ଚିତ ଭାବେ ସରକାର କୋଉଠି ନା କୋଉଠି ଏଥିପାଇଁ ଉଦାସୀନତା ଅବଲମ୍ବନ କରିଛନ୍ତି, ଯାହାଫଳରେ ଚାଉଳର ଦର ପ୍ରାୟ କୁଇଣ୍ଟାଲ ପିଛା 1000 ଟଙ୍କା ପ୍ରତ୍ୟେକ କିସମ ଚାଉଳରେ ବୃଦ୍ଧି ଘଟିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଖାଉଟିକି ବାଧୁଛି। ସରକାର ବର୍ତ୍ତମାନ ବି ସମୟ ଅଛି, ବର୍ତ୍ତମାନ ସରକାର ଟିକେ ସଚେତନ ରହିବା ଦରକାର। ରାଜ୍ୟ ବାହାରକୁ ଯେଉଁ ଧାନ ସବୁ ଯାଉଛି, ତାକୁ କିଛି ଗୋଟେ ଆଇନର ପରିସର ଭିତରକୁ ଆଣିବା ଦରକାର। ରାଜ୍ୟ ବାହାରରେ ଧାନ ଚାଲିଯିବ, ତାହେଲେ ରାଜ୍ୟରେ ଅଭାବ ରହିବ ଧାନର। ତେଣୁ ଚାଉଳର ଅଭାବ ରହିଲେ ଡିମାଣ୍ଡ ଓ ସପ୍ଲାଇର ଯାହା ଅର୍ଥନୀତିର ଶାସ୍ତ୍ର ଅନୁସାରେ ନିଶ୍ଚିତ ଭାବେ ଦର ବୃଦ୍ଧି ଘଟିବ। ତେଣୁ ସରକାର ଯେଉଁ ରାଜ୍ୟ ବାହାରକୁ ଧାନ ଯାଉଛି, ତା ଉପରେ ତୁରନ୍ତ କଣ୍ଟ୍ରୋଲ, ଅଙ୍କୁଶ ଲଗାନ୍ତୁ। ଯଦି ନ ଲଗାଇବେ, ପରବର୍ତ୍ତୀ ସମୟରେ ଆହୁରି ଦର ବୃଦ୍ଧି ଘଟିବାର ସମ୍ଭାବନା ଅଛି।
ଓକେ, ସେ ତ ପଣ୍ଡା, ଯେତେବେଳେ ଅଭାବ ଦେଖାଯାଏ, ଯେତେବେଳେ ଦର ବୃଦ୍ଧି ହୁଏ, ସେତେବେଳେ ଗୋଟିଏ କଥା କୁହାଯାଏ ଯେ ଉତ୍ପାଦନରେ ସମସ୍ୟା ଥିଲା, ଉତ୍ପାଦନ ହେଲା ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଉତ୍ପାଦନରେ ସମସ୍ୟା ଥିଲା କିଛି?
ଗତ ବର୍ଷ ଆମର ଯେତିକି ଧାନ ଉତ୍ପାଦନ ହେବା କଥା, ତାର 10%ରୁ ଅଧିକ ଧାନ ଉତ୍ପାଦନ ହେଇଥିଲା। ଆମେ ଆଶା କରୁଥିଲୁ ଯେ ରେଟ୍ ନ କମିଲେ ନାହିଁ, କିନ୍ତୁ ରେଟ୍ ଗୋଟେ ସ୍ଥିର ଭାବରେ ରହିବ। କିନ୍ତୁ ଯେଉଁଭଳି ଭାବରେ ଅବାଧରେ ବାହାର ରାଜ୍ୟକୁ
ନାଇଁ, ଅଭାବ କାହିଁକି? ଆପଣଙ୍କୁ କ'ଣ ଲାଗୁଛି ୟା ପଛର କାରଣ?
କାରଣ ହେଉଛି, ପ୍ରକୃତ କାରଣ ହେଉଛି କ'ଣ, MSP ଯେଉଁ ରେଟ୍ ଥିଲା, ତାଠୁ କମ୍ ରେଟ୍ରେ ଏଠି ଧାନ ମିଳୁଥିଲା। ତେଣୁ ଏଠାରେ କମ୍ ରେଟ୍ରେ ଚାଉଳ ବି ବିକ୍ରି ହେଉଥିଲା। ବର୍ତ୍ତମାନ MSP ଯେଉଁ ରେଟ୍ ଅଛି, ସରକାର ଧାର୍ଯ୍ୟ କରିଛନ୍ତି, ସେଇ ରେଟ୍ରେ ହିଁ ଧାନ କିଣିବାକୁ ମିଳୁଛି। ତେଣୁ ଧାନ ଯଦି ଉଚ୍ଚା ରେଟ୍ ହେଲା, ଚାଉଳ ରେଟ୍ ନିଶ୍ଚିତ ଭାବେ ବଢ଼ିବ।
ତେଣୁ ମିଲ୍ ବାଲା କହୁଛନ୍ତି, ଯେଉଁମାନେ ଧାନ ଚାଉଳ ତିଆରି କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମର ଯେଉଁ କଷ୍ଟ ହେଉଛି ସେଇ ଅନୁସାରେ ଆମେ ଛାଡ଼ୁଛୁ। ଏବଂ କେନ୍ଦ୍ର ସରକାର ମଧ୍ୟ ଆଜି ଯେଉଁ ରେଟ୍ଟା ଅଛି, ଓଡ଼ିଶାରେ ଚାଉଳ ରେଟ୍ ସବୁବେଳେ କମ୍ ଥାଏ ସବୁ ସର୍ବଭାରତୀୟ ସ୍ତରରେ, କିନ୍ତୁ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଚାଉଳ ରେଟ୍ ପ୍ରାୟ ସମାନ ହେଇଯାଇଛି। ଓଡ଼ିଶାରେ ଯେଉଁ ରେଟ୍ ଅଛି, ବର୍ତ୍ତମାନ ପଞ୍ଜାବରେ ବି ସେଇ ରେଟ୍ ଅଛି, ଆପଣଙ୍କ ଆନ୍ଧ୍ରପ୍ରଦେଶରେ ବି ସେଇ ରେଟ୍ ଅଛି। ତେଣୁ MSP ଅନୁସାରେ ଯଦି ଧାନ କିଣାଯାଏ, ଚାଉଳ ରେଟ୍ ଏହା ହିଁ ଆସିବ ବର୍ତ୍ତମାନ ଯାହା ଆସିଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସରକାର ବର୍ତ୍ତମାନ ଧାନ ଉପରେ କୌଣସି କଣ୍ଟ୍ରୋଲ ନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଉଳ ରେଟ୍ ଆହୁରି ବଢ଼ିଯିବ, ଯାହାକି ସାଧାରଣ ଖାଉଟି ବରଦାସ୍ତ କରିପାରିବ ନାହିଁ। ତେଣୁ ସରକାର ଏଥିପାଇଁ ସଚେତନ ହେବା ଦରକାର, ସରକାର ଆକୁ କଣ୍ଟ୍ରୋଲ କରିବା ଦରକାର, ଯାହାଫଳରେ ଚାଉଳର ରେଟ୍ ସ୍ଥିର ଭାବରେ ରହିପାରିବ।
ଆଗକୁ କ'ଣ ସମସ୍ୟା ହୋଇପାରେ, ଯେତେବେଳେ ଏକଥା ଉଠିଲାଣି ଯେ ଚାଉଳ ଦର ବୃଦ୍ଧି ଘଟୁଛି, 800ରୁ 1000 ହେଲାଣି ଏବଂ ବର୍ତ୍ତମାନ ରପ୍ତାନୀକୁ ମଧ୍ୟ ବନ୍ଦ କରାଯାଇଛି? ଆଗକୁ କିଛି ସମସ୍ୟା ଉପୁଜିପାରେ? କୋଉଭଳି ସମସ୍ୟା ଉପୁଜିପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଦୁଇଟି ଜିନିଷ କଥା ହେଉଛି, ଯଦି ପାଗର ଠିକ ଭାବରେ ଦିଏ, ତାହେଲେ ମୁଁ ଭାବୁଛି ଆଉ ଦର ବୃଦ୍ଧି ଘଟିବାର ସମ୍ଭାବନା ନାହିଁ। ଯଦି ପାଗ ବର୍ଷା ଠିକ ସମୟ ହେବ, ଧାନ ରୁଆ ବ୍ୟବସାୟ ଠିକ ଭାବରେ ଚାଲିବ, ଆଗାମୀ 15 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଚାଉଳ ପାଇଁ। ଆଗାମୀ 15 ଦିନ ଭିତରେ ଆମେ ଜାଣିପାରିବା ଯେ କେତେ ରୁଆ ବ୍ୟବସାୟ ହେଲା, କେତେ ବିଲ ଆମେ ଚାଷ କାମ ଚାଲିଛି। ଯଦି 70-80% ଜମିରେ ଚାଷ କାମ ସରିଯିବ 15-20 ଦିନ ଭିତରେ, ତାହେଲେ ନିଶ୍ଚିତ ଭାବେ ଚାଉଳ ରେଟ୍ ସ୍ଥିର ରହିବ। ଯଦି ନ ସରେ, ଯଦି କୌଣସି ଜାଗାରେ ବର୍ଷାର ଅଭାବ ଦେଖାଦିଏ ବା କୌଣସି ମରୁଡ଼ି ପରିସ୍ଥିତି ଆସେ, ତାହେଲେ ଆଗାମୀ ଦିନରେ ଚାଉଳ ରେଟ୍ ବଢ଼ିବାର ଆହୁରି ସମ୍ଭାବନା ଅଛି। କିନ୍ତୁ ତାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା ଯଦି କେନ୍ଦ୍ର ସରକାର FCIରେ ଗଚ୍ଛିତ ଥିବା ଚାଉଳକୁ ଖୋଲା ମାର୍କେଟରେ ଉପଲବ୍ଧ କରାଇବେ। ଯଦି ଖୋଲା ବଜାରରେ FCI ଦ୍ୱାରା ଉପଲବ୍ଧ ହୁଏ, ତାହେଲେ ବଜାର ଦର କମିଯିବାର ସମ୍ଭାବନା ଅଛି। ଯଦି ଖୋଲା ବଜାରରେ ଉପଲବ୍ଧ ନ ହୁଏ, ତାହେଲେ ବଜାରରେ ପୁଣି ବଢ଼ିବାର ସମ୍ଭାବନା ଅଛି।
ଓକେ, ସୁତା ପଣ୍ଡା, ଯେତେବେଳେ ଏ କଥା ସାମ୍ନାକୁ ଆସେ, କୌଣସି ଦର ବୃଦ୍ଧି କଥା ସାମ୍ନାକୁ ଆସେ, ଯେମିତି ଏବେ ଚାଉଳ, ଅରୁଆ ଚାଉଳ କଥା କୁହାଯାଉଛି, ବ୍ୟବସାୟୀମାନେ ବ୍ଲାକରେ ରଖିଦିଅନ୍ତି, ଆପଣଙ୍କୁ ଲାଗୁଛି ସେ ସମସ୍ୟା ଉପୁଜିପାରେ? ଆପଣ କଣ୍ଟ୍ରୋଲ କରିପାରିବେ?
ଦେଖନ୍ତୁ, ଏଥିରେ ବ୍ଲାକ୍ ମାର୍କେଟ ବା କଳା ବଜାରର କୌଣସି କଥାବାର୍ତ୍ତା ନାହିଁ। ଆପଣ ଯେଉଁ ରେଟ୍ରେ କିଣନ୍ତୁ, ଯଦି ଆପଣ ବିଲ୍ ଯେଉଁ ରେଟ୍ରେ ବିକୁଛନ୍ତି ସେଇ ଅନୁସାରେ ଆପଣଙ୍କର ସେଲ୍ସ ଇନଭଏସ୍ ବା ବିଲ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ କେହି କହିପାରିବନି ଯେ ଆପଣ କଳା ବଜାରରେ ବିକୁଛନ୍ତି। କାରଣ ଭାରତୀୟ ଅର୍ଥନୀତି ହେଉଛି ମୁକ୍ତ ବାଣିଜ୍ୟ ଅର୍ଥନୀତି। ଏଥିରେ ଆପଣ ବଜାର ଯେଉଁ ରେଟ୍ରେ ଚାହିଁବ ସେଇ ରେଟ୍ରେ ଆପଣ ରେଟ୍ କରିପାରିବେ। ଏଥିରେ ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। ହଁ, ସରକାର ଯେତେବେଳେ ଗୋଟେ ଆପାତତଃ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ସରକାର ବ୍ୟବସାୟୀଙ୍କ ସହିତ ଆଲୋଚନା କରିପାରନ୍ତି, ବ୍ୟବସାୟୀକୁ ନିୟମ ଗୋଟିଏ ଅନୁରୋଧ କରିପାରନ୍ତି ଯେ ଏ ପ୍ରକାର ପରିସ୍ଥିତି ଅଛି, ଆମେ କେମିତି ସମସ୍ତେ ଯିବା। ସେ ସମୟରେ ବ୍ୟବସାୟୀ ମଧ୍ୟ ତାକୁ କନସିଡର କରିଥାନ୍ତି ଏବଂ ରେଟ୍କୁ ଯଥାସାଧ୍ୟ ଗୋଟେ କଣ୍ଟ୍ରୋଲ ଭିତରେ, ଗୋଟେ ନିୟମ ଭିତରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ କଥା ହେଉଛି, ଏଠି କଳା ବଜାରର ପ୍ରଶ୍ନ ଉଠୁନାହିଁ। କଳା ଯାହା ରେଟ୍ ସୋର୍ସେସ୍ ପ୍ରାଇସ୍ ହେଉଛି, ସେଇ ଅନୁସାରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣ ଦେଖିବେ, ଯଦି ସର୍ବଭାରତୀୟ ସ୍ତରରେ ଦେଖିବେ, ତାହେଲେ ଓଡ଼ିଶାର ଚାଉଳ ରେଟ୍ ସବୁଠାରୁ ନିମ୍ନ ସ୍ତରରେ ଅଛି। ତେଣୁ ୟା ସତ୍ତ୍ୱେ ଆଉ ଓଡ଼ିଶାର ବ୍ୟବସାୟୀମାନେ କ'ଣ କରିପାରିବେ?
କିନ୍ତୁ ଆହୁରି ଦର ବଢିବ କି? କାହିଁକି ନା ବର୍ତ୍ତମାନ ସମୟରେ ଯେଭଳି ଭାବରେ କୁହାଯାଉଛି ଦର ବୃଦ୍ଧି ଘଟୁଛି ଏବଂ ସେ ଖାଲି ଚାଉଳ କଥା କୁହନ୍ତୁନି, ସମସ୍ତ ସାମଗ୍ରୀ ଯେତେବେଳେ ଚାଉଳ ଦର ବୃଦ୍ଧି ଘଟୁଛି, ଗୋଟେ ଲୋକଙ୍କ ଭିତରେ ମଧ୍ୟ, ଗୋଟେ ଖାଉଟିଙ୍କ ଭିତରେ ମଧ୍ୟ ହତାଶା ଭାବ ଦେଖିବାକୁ ମିଳୁଛି। ସେ ତ ପଣ୍ଡା, ଟିକେ ଅଟକୁଛି ଆପଣଙ୍କୁ। ବର୍ତ୍ତମାନ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି, ସେଠାରେ କିଭଳି ଭାବରେ ଚାଉଳ ଦର ରହିଛି ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ଚାଉଳ ଦର, ବିଶେଷ କରିକି ଯୋଉ କଥା କୁହାଯାଉଛି ଅରୁଆ ଚାଉଳ ଦର ବର୍ତ୍ତମାନ ବଢିଲାଣି, ତେଣୁ ଲୋକଙ୍କ ଭିତରେ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି? କିଛି ଲୋକ କୁହନ୍ତି ଯେ ଆମେ କିଛି ଦିନ ଖାଇବାନି ଅରୁଆ ଚାଉଳ, ଆଉ କିଛି ଲୋକ କୁହନ୍ତି ଅଧିକ ଆଣିକି ରଖିଦେବା ଘର ଭିତରେ। କ'ଣ ପ୍ରକୃତରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଲୋକଙ୍କ ଭିତରେ?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ପେଟ୍ରୋଲ ଦର ବଢ଼ିଲା, ଡିଜେଲ ଦର ବଢ଼ିଲା, ଗ୍ୟାସ୍ ଦର ବଢ଼ିଲା, ତ ବର୍ତ୍ତମାନ ଆମେ ଦେଖିଲୁ ଯେ କିଛି ଦିନ ଧରି ପନିପରିବା ଦର ବଢ଼ିଲା। ଯେମିତିକି ଆମେ ଦେଖୁଛେ ଯେ ଟମାଟୋ କଥା ଯଦି ଆମେ ଦେଖୁଛେ, ଯେଉଁଟାକି ଫିଙ୍ଗା ଫୋପଡ଼ା ହେଉଥିଲା, ତାର ଦର ମଧ୍ୟ ଆକାଶ ଛୁଆଁ ହେଇଛି। ତ ତାକୁ ତାଳ ଦେଇ ବର୍ତ୍ତମାନ ମନେ ହେଉଛି ସତେ ଯେପରିକି ଚାଉଳର ବର୍ତ୍ତମାନ ପାଳି ପଡ଼ିଛି। ଏଣୁ ଚାଉଳ ଦର ମଧ୍ୟ ବଢ଼ିଛି। ଆଉ ସେପଟେ ଆମେ ଦେଖୁଛେ ଯେ ସାଧାରଣ ଲୋକଙ୍କର ଇଏ ଗୋଟେ ଯେଉଁ ଦର ବୃଦ୍ଧି କଥା କୁହନ୍ତୁ କିମ୍ବା ମହଙ୍ଗା ମାଡ଼ କୁହନ୍ତୁ, ଇଏ ଗୋଟେ ତାଙ୍କର ଦେହ ସୁହା ହେଇଗଲାଣି। ତ ତାଙ୍କ ପାଖରେ ଆଉ କୌଣସି ପ୍ରକାର ଯେହେତୁ କିଛି ବିକଳ୍ପର ବ୍ୟବସ୍ଥା ନାହିଁ, ଏଣୁ ସେମାନେ ବର୍ତ୍ତମାନ ନାଚାର ଆଉ ସେମାନେ ସବୁକିଛି ମୁଣ୍ଡ ପାତିକି ସହି ନେଉଛନ୍ତି। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଛେ ବ୍ରହ୍ମପୁର ବଡ଼ ବଜାର ଯେଉଁ ହୋଲସେଲ ଚାଉଳ ଦୋକାନ ରହିଛି, ସେଠି ଆମେ ପହଞ୍ଚିଛେ ଏଥିପାଇଁ ଯେ ହୋଲସେଲର ଯେଉଁ ଚାଉଳଟାକୁ ରିଟେଲର ସପ୍ ଯେଉଁ କିଣିବେ, ବେପାରୀ ଯେଉଁ କିଣିବେ, ତା ଉପରେ ନିର୍ଭର କରୁଛି ଯେ ଦର କେତେ ବୃଦ୍ଧି ପାଇବ। ତ ହୋଲସେଲରେ କେତେ ବୃଦ୍ଧି ପାଇଛି ପ୍ରଥମେ ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ହୋଲସେଲ ଚାଉଳ ଦର ଆପଣଙ୍କର ଯେମିତି ସାମା ମସୁରୀ କଥା କୁହନ୍ତୁ, ଲସ୍କର କଥା କୁହନ୍ତୁ, ଆପଣ HMT କଥା କୁହନ୍ତୁ, ବଳରାମ କଥା କୁହନ୍ତୁ, ଯେଉଁ ବିଭିନ୍ନ ଭେରାଇଟିର ଅରୁଆ ଚାଉଳ ଅଛି, ତାର ଦର କେମିତି ହଠାତ୍ କାହିଁକି ଏମିତି ବଢ଼ିଗଲା? ମାନେ ଉପରୁ କିଛି ସେମିତି ତାର କାରଣ କିଛି ରହୁଛି ନା କ'ଣ?
ହଠାତ୍ ଉପର ମୁଣ୍ଡରୁ 7-8 ଟଙ୍କା ଲେଖା ବଢ଼ିଗଲା। ଲାସ୍କେରୀ ଆଇଟମ୍ ଗୁଡ଼ାକ ପାଖାପାଖି 10-12 ଟଙ୍କା ବଢ଼ିଗଲା। ମସୁରୀ ଆଇଟମ୍ ପାଖାପାଖି 6 ଟଙ୍କା 7 ଟଙ୍କା ହୋଲସେଲରେ ଉପର ମୁଣ୍ଡରୁ ବଢ଼ିଗଲା। ଏ ଯେଉଁ ବଢ଼ିବା ଦ୍ୱାରା ଆମ ବ୍ୟବସାୟ କରିବାଟା ବି ବହୁତ କଷ୍ଟକର ହେଇଯାଉଛି। ହଠାତ୍ ବଢ଼ିଗଲେ କଷ୍ଟମର ଆସି କନଫ୍ୟୁଜ୍ ପଡ଼ିବ।
ବ୍ୟବସାୟୀମାନଙ୍କୁ କଷ୍ଟକର କାହିଁକି? ଆପଣ ଯେତେ ବଢ଼ିଲେ ବି ଖାଉଟି ତ କିଣିବାକୁ ବାଧ୍ୟ। ଖାଉଟିଙ୍କ ପାଖରେ ଆଉ କିଛି ବିକଳ୍ପ ଅଛି କି? ତାର ଆଉ ଶସ୍ତା ଚାଉଳ ସେମିତି କିଛି ଅଛି କି ଯେ ନାଇଁ ଚାଲ ମୁଁ HMT କିଣିବିନି କି ମସୁରୀ କିଣିବିନି, ଅନ୍ୟ କିଛି ଚାଉଳ କିଣିକି ଧରି ପଳେଇବି?
ନାଇଁ, ମାନେ କଷ୍ଟମର ମାନେ 10 ଦିନ 12 ଦିନ ତଳେ ଆସିଥିବେ, ଯେଉଁ ପ୍ୟାକେଟଟା କି ଆମ ପାଖରୁ 600 ଚିଲ୍ଲରା 700 ଚିଲ୍ଲରା ନେଉଥିବେ, ସେ ବର୍ତ୍ତମାନ ହେଲାଣି 950 ଟଙ୍କା। ସେ ତୁଳନାରେ କଷ୍ଟମର ଇଏ ହେଲେ ଆମର ବି ବ୍ୟବସାୟ ଟିକେ ମାନ୍ଦା ପଡ଼ିଯାଉଛି।
ଓକେ, ତ ଆଉ ଜଣେ ବ୍ୟବସାୟୀ ପଚାରେ ଆଜ୍ଞା, ଯେଉଁ ଆମେ ଦେଖୁଛେ ଯେ ଲଗାତାର ଭାବେ ଯେମିତି ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା, ଗ୍ୟାସ୍ ଦର ମଧ୍ୟ ବଢ଼ୁଛି, ତ ତାର ପ୍ରଭାବ କିଛି ପଡ଼ୁଛି କି ଯେଉଁ ଚାଉଳ ଉପରେ କୁହନ୍ତୁ କିମ୍ବା ପନିପରିବା ଉପରେ?
କଷ୍ଟ ତ ପଡ଼ୁଛି ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ଏବେ ତ ଚାଉଳ ଦର ଉପରେ ବାହାରୁ ରାଜ୍ୟ ଉପରେ ନିର୍ଭର ଆମେ କରୁଛୁ। ତଥାପି ବାହାରୁ ଯାହା ଯାହା ଆସୁଛି, ଆମେ ଆମର ଲୋକାଲ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ଆମକୁ ଚାର୍ଜ ପକାଇ ଦେଉଛନ୍ତି ବାହାର ଜିନିଷ।
ଓକେ, ଯେଉଁ ବାହାରୁ ଯେଉଁଗୁଡ଼ାକ ଆପଣ ଆମଦାନୀ କରୁଛନ୍ତି ବାହାର ରାଜ୍ୟରୁ, ତାର ଦର ବୃଦ୍ଧି କରୁଛନ୍ତି, ଠିକ୍ ଅଛି। ଓଡ଼ିଶାରେ ବି ତ ଚାଉଳ ଆମଦାନୀ ହେଉଛି, ଗଞ୍ଜାମ ଜିଲ୍ଲାରେ ତ ଚାଉଳ ଆମଦାନୀ ହେଉଛି, ତ ସେସବୁ ଚାଉଳ ବି କ'ଣ ଏମିତି ଚଢ଼ା ଦରରେ ଆପଣ କିଣିବାକୁ ପଡ଼ୁଛି?
ହଁ, ନିଶ୍ଚିତ ଭାବେ ଚଢ଼ା ଦରରେ କିଣିବାକୁ ପଡ଼ୁଛି ଆଜ୍ଞା।
ତ ପ୍ରକୃତରେ ଚାଷୀମାନେ ଲାଭବାନ ହେଉଛନ୍ତି ନା ମଝିରେ ମିଡିଲ ମ୍ୟାନ୍ ତାର ଲାଭ ଉଠାଉଛନ୍ତି?
ସେଇଟା ତ ମୁଁ କହିପାରିବିନି। ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ସବୁଥିରେ ଅସୁବିଧା ହେଉଛି ଚାଉଳ ବ୍ୟବସାୟ।
ଚାଉଳ ତ ସମସ୍ତେ ଖାଇବେ, ସେ କି ଧନୀ କି ଗରିବ ସମସ୍ତେ ଖାଇବେ, କିନ୍ତୁ ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ, କୋରଡ଼ା ମାଡ଼ ନିଶ୍ଚିତ ରୂପେ ପଡ଼ିବ। ଯେଉଁ ମଧ୍ୟବିତ୍ତ ପରିବାର କଥା କୁହନ୍ତୁ କିମ୍ବା ଗରିବ ଶ୍ରେଣୀର ପରିବାର କଥା କୁହନ୍ତୁ। ଜଣେ ସାଧାରଣ ଖାଉଟିଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା?
ସାର୍, କ'ଣ
ଦର ବୃଦ୍ଧି ହେଉଛି, କ'ଣ ଚାଉଳ ଦର ବୃଦ୍ଧି ହେଉଛି?
ଚାଉଳ ଦର ବୃଦ୍ଧି ଲାଗି ମାନେ କିଣା ବିକା ହେବନି। କଷ୍ଟମର ଯେଉଁମାନେ ଯେଉଁ ରିଟେଲ କଷ୍ଟମର ଖାଇବା ପାଇଁ ବି ତାଙ୍କେ ତାଙ୍କର ଟାର୍ଗେଟ୍, ତାଙ୍କେ ଆସିଥିବେ ଟଙ୍କା 700 ଟଙ୍କା ଧରି, ତାଙ୍କେ ମାର୍କେଟ ଆସିଲେ 850 ଟଙ୍କା ଯଦି ସେମାନେ ବି ଫେରିକି ବି ପଳାଉଛନ୍ତି।
ଓକେ, ତ ନିଶ୍ଚିତ ଆମେ କହିପାରିବା ଯେ ସମସ୍ତଙ୍କ ଉପରେ ଏହାର ଗୋଟେ ପ୍ରଭାବ ପଡ଼ିଛି। ତ ଦେଖାଯାଉ ଏଥିରେ ଆଗକୁ ଗୋଟେ ଫୁଲ ଷ୍ଟପ୍ ପଡ଼ୁଛି ନା ଏମିତି ହୁ ହୁ ବଢ଼ି ଚାଲୁଛି।
ବିଲକୁଲ ପ୍ରକାଶ, ଗୋଟେ ପ୍ରକାର ଏବେ ଏଇ ଅରୁଆ ଚାଉଳକୁ ନେଇକି ବର୍ତ୍ତମାନ ସମୟରେ ଖାଉଟିମାନଙ୍କ ଭିତରେ ଚିନ୍ତା ପ୍ରକାଶ ପାଇଲେଣି, ଯେତେବେଳେ ଅରୁଆ ଚାଉଳ ଦର ବୃଦ୍ଧିକୁ ନେଇକି। ଟିକେ ଅଟକୁଛି ଆପଣଙ୍କ ସହିତ, ପଣ୍ଡା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ତ ପଣ୍ଡା, ବର୍ଷକ ମଧ୍ୟରେ ଯେ ଦେଖାଯାଏ 11.5% ବୃଦ୍ଧି ଘଟିଛି ଏବଂ ଗତ ମାସକ ମଧ୍ୟରେ କିନ୍ତୁ 3% ବୃଦ୍ଧି ଘଟିଛି। ଅର୍ଥାତ୍ ଗରିବ ଲୋକଙ୍କୁ ଅରୁଆ ଚାଉଳ ସେମାନେ ଖାଇବେ ତ ନା ନାଇଁ, କ'ଣ ଲାଗୁଛି ଆପଣଙ୍କୁ? ଆଗାମୀ ସମୟରେ ଇଏ ଆହୁରି ମଧ୍ୟ ବୃଦ୍ଧି ଘଟିବ?
ଦେଖନ୍ତୁ, ଏଠି ଗରିବ ଧନୀ ଲୋକର କୌଣସି ସେମିତି କିଛି ନାହିଁ।
କେମିତି ନାହିଁ ସେ ତ ପଣ୍ଡା, ଯେତେବେଳେ ଚାଉଳ ଗୋଟେ ଆପଣ ଯେମିତି କହୁଥିଲେ ପୂର୍ବରୁ ଯେ ଚାଉଳ କିଭଳି ଭାବରେ ଓଡ଼ିଶାରେ ଚାଉଳର ମୂଲ୍ୟ କ'ଣ ଲୋକଙ୍କ ପାଖରେ, ତେଣୁ ଯେତେବେଳେ ଚାଉଳ ଦର ବଢ଼ିଯାଉଛି, ସବୁ ତ ବଢ଼ୁଛି, ଏପଟେ ଚାଉଳ ଦର ବି ବଢ଼ିଗଲାଣି, ତେଣୁ ଆପଣଙ୍କୁ କାହିଁକି ଲାଗୁନି ଯେ ଗରିବ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେବେ?
ଦେଖନ୍ତୁ, ଆପଣ ଗରିବ ଲୋକଟିଏ ଯେତିକି ପ୍ରଭାବିତ ହେଉଛି, ମଧ୍ୟବିତ୍ତ ଧନୀ ଲୋକ ମଧ୍ୟ ସେତିକି ପ୍ରଭାବିତ ହେଉଛି। ଏଥିରେ କଥା ହେଉଛି, ଗରିବ ଲୋକଙ୍କ ପାଇଁ ସରକାରଙ୍କର କିଛି ପ୍ରୋଗ୍ରାମ ଅଛି, ସରକାର କିଛି ସ୍କିମ୍ ଜରିଆରେ ସେମାନଙ୍କୁ ଚାଉଳ ଯୋଗାଉଛନ୍ତି। କିନ୍ତୁ ମାନେ ମଧ୍ୟବିତ୍ତ ଯେଉଁମାନେ ଉଚ୍ଚ ଆୟକାରୀ, ଗୋଟେ ଉଚ୍ଚ ମଧ୍ୟବିତ୍ତ ଆୟକାରୀ ଲୋକ, ସେମାନେ ସବୁଠାରୁ ବେଶୀ ପ୍ରଭାବିତ ସମାଜରେ ହେଉଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ, କି ଗରିବ କି ଧନୀ, ସମସ୍ତେ ଏଥିରେ ପ୍ରଭାବିତ ହେଉଛନ୍ତି।
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ସରକାର ଏ ଦର ଯେଭଳି ଆଉ ବୃଦ୍ଧି ନ ଘଟେ ତାକୁ ସେ ପ୍ରତି ସଚେତନ ରହିବା ଦରକାର, ଯଥେଷ୍ଟ ଧ୍ୟାନ ଦେବା ଦରକାର ଏବଂ ଆମ ରାଜ୍ୟର ଯେଉଁ ଧାନ ଅଛି ତାହା ଯେଭଳି ବାହାର ରାଜ୍ୟକୁ ନଯାଏ ସେଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର।
ଆଜ୍ଞା, ସେ ପଣ୍ଡା, କ'ଣ ଅନୁରୋଧ କରିବେ ଯେତେବେଳେ ସାମଗ୍ରୀ, ଅନ୍ୟାନ୍ୟ ସାମଗ୍ରୀ ବଢୁଛି, ଗ୍ରୋସରୀ ବଢୁଛି, ପରିବା ଦର ବି ମଧ୍ୟ ବଢି ଚାଲିଛି, ଏଠି ଯଦି ଚାଉଳ ବଢି ଯାଉଛି, ତେଣୁ ଆପଣ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ନାଇଁ, ସରକାରଙ୍କୁ ମୋର ଅନୁରୋଧ କରିବା କଥା, ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦର ନିୟନ୍ତ୍ରଣ ଅନେକ କର୍ପୋରେଟ୍ ହାଉସ୍ ହାତରେ ଅଛି। ସେମାନେ ଯେଉଁଭଳି ଭାବରେ ଦର କରୁଛନ୍ତି ତାର ପ୍ରଭାବ ତତ୍କାଳୀନ ପଡ଼ୁଛି। ଆପଣ ଦେଖନ୍ତୁ, ଏଭଳି ଚାଉଳରେ 1000 ଟଙ୍କା ରେଟ୍ ବଢ଼ିବା, ଏଇଟା ଆପଣ ବୋଧହୁଏ ଶୁଣିନଥିବେ, କିନ୍ତୁ ଏବେ ଶୁଣିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି କର୍ପୋରେଟ୍ ହାଉସ୍। ଏମାନେ ଯେଉଁଭଳି ଭାବରେ ଗୋଟେ ଗୋଟିଏ ଆଇଟମକୁ ଏକ୍ଜାମ୍ପଲ ଭାବରେ ନେଉଛନ୍ତି ଏବଂ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛନ୍ତି, ତାହା ଅବାସ୍ତବତା ଭାବରେ ଦର ବଢ଼ି ଚାଲିଛି। ବାସ୍ତବତା ଯେତେବେଳେ ବଢ଼ିଲେ ସମସ୍ତେ ତାକୁ ଗ୍ରହଣ କରିବେ, କିନ୍ତୁ ଏ ଯେଉଁ ଅବାସ୍ତବ ଭାବରେ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି ତାକୁ ସାଧାରଣ ଜନତା ଗ୍ରହଣ କରିବାଟା ବଡ଼ କଷ୍ଟକର ହେଇପଡ଼ୁଛି।
ବିଲକୁଲ, ଭାରତୀୟଙ୍କର ମୁଖ୍ୟ ଖାଦ୍ୟ ହେଉଛି ଭାତ।
ଯେତେ ଦିନ
ଯଦି ଭାତ ସାଙ୍ଗରେ ଆଉ କିଛି ବି ହୁଏ ସେମାନେ ଲଗେଇକି ଖାଇ ଦଉଥିଲେ, କିନ୍ତୁ ଯେତେବେଳେ ଭାତ ହିଁ ଚାଉଳ ହିଁ ବଢି ଯାଉଛି ତେବେ ସେମାନେ ଖାଇବେ କ'ଣ? ଗୋଟେ ପ୍ରକାର ଲୋକଙ୍କ ଭିତରେ ଚିନ୍ତା ଘାରିଲାଣି, ଯଦି ଚାଉଳ ବଢୁଛି ତାହେଲେ କରିବେ କ'ଣ? ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସୁଧାକର ପଣ୍ଡା, ସମ୍ପାଦକ, ଓଡ଼ିଶା ବ୍ୟବସାୟୀ ସଂଘ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।